ଭାରତରେ କାର୍ଯ୍ୟ କରୁଥିବା 290 ପ୍ରମୁଖ ଅନଲାଇନ୍ ପ୍ଲାଟଫର୍ମ ମଧ୍ୟରୁ 97%ରେ ଗ୍ରାହକଙ୍କ ଦ୍ୱାରା ରିପୋର୍ଟ କରାଯାଇଥିବା ଏକ ସ୍ଥାନୀୟ ସର୍କଲ ଦ୍ୱାରା ଯାଞ୍ଚ କରାଯାଇଥିବା ଡାର୍କ ପାଟର୍ନଗୁଡ଼ିକ ମିଳିଛି। କେନ୍ଦ୍ର ଗ୍ରାହକ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଗତ ସପ୍ତାହରେ ଏକ୍ସରେ ଘୋଷଣା କରିଥିଲେ ଯେ ତାଙ୍କ ବିଭାଗ ଇ କମର୍ସ ପ୍ଲାଟଫର୍ମଗୁଡ଼ିକ କ୍ୟାସ୍ ଅନ୍ ଡେଲିଭରି ପାଇଁ ଅତିରିକ୍ତ ଫି ଆଦାୟ କରୁଥିବା ବିରୋଧରେ ଅଭିଯୋଗ ପାଇଛି, ଯାହାକୁ ଏକ ଡାର୍କ ପାଟର୍ନ ଭାବରେ ବର୍ଗୀକୃତ କରାଯାଇଛି। ଏହି ପ୍ରସଙ୍ଗରେ ସ୍ଥାନୀୟ ସର୍କଲଗୁଡ଼ିକ ଏହାର ତ୍ରୈମାସିକ ଅଡିଟ୍ ରିପୋର୍ଟ ପ୍ରକାଶ କରିବା ପରେ ମନ୍ତ୍ରୀଙ୍କ ପ୍ରତିକ୍ରିୟା ଆସିଛି, ଯେଉଁଥିରେ କୁହାଯାଇଛି ଯେ ଗ୍ରାହକମାନଙ୍କ ଦ୍ୱାରା ରିପୋର୍ଟ କରାଯାଇଥିବା ଏବଂ ସ୍ଥାନୀୟ ସର୍କଲଗୁଡ଼ିକ ଦ୍ୱାରା ଯାଞ୍ଚ କରାଯାଇଥିବା ଡାର୍କ ପାଟର୍ନଗୁଡ଼ିକ ଭାରତରେ 97% ଅନଲାଇନ୍ ପ୍ଲାଟଫର୍ମରେ ମିଳିଛି। ସର୍ଭେ ଅନୁଯାୟୀ, ସାମଗ୍ରିକ ଭାବରେ ଇ କମର୍ସ ପ୍ଲାଟଫର୍ମ ବ୍ୟବହାର କରୁଥିବା 48% ଗ୍ରାହକ ରିପୋର୍ଟ କରିଛନ୍ତି ଯେ ସେମାନେ ପ୍ରାୟତଃ ପ୍ରଲୋଭନ ଏବଂ ସୁଇଚ୍ ପରିସ୍ଥିତିର ସମ୍ମୁଖୀନ ହୋଇଛନ୍ତି, ଯେଉଁଥିରେ ବିଜ୍ଞାପିତ ଉତ୍ପାଦ, ସେବା କିମ୍ବା ମୂଲ୍ୟ ବିତରଣ ସମୟରେ ଭିନ୍ନ ହୋଇଥାଏ। 75% ଗ୍ରାହକ ବାରମ୍ବାର ଡ୍ରିପ୍ ମୂଲ୍ୟ ନିର୍ଦ୍ଧାରଣ କରୁଥିବା ରିପୋର୍ଟ କରିଛନ୍ତି, ଅର୍ଥାତ୍ ପୂର୍ବ ସୂଚନା ବିନା ଶେଷ ପଦକ୍ଷେପରେ ଅତିରିକ୍ତ ଶୁଳ୍କ ଯୋଡ଼ାଯାଇଥାଏ। ଡେଲିଭରି ସମୟରେ କେତେଥର ଏକ ଉତ୍ପାଦ କିମ୍ବା ମୂଲ୍ୟ ଭିନ୍ନ ହୋଇଛି। ସର୍ବେକ୍ଷଣରେ ମୋଟ 11,626 ଜଣ ଲୋକ ଅଂଶଗ୍ରହଣ କରିଥିଲେ। ସେଥିମଧ୍ୟରୁ 41% କହିଛନ୍ତି ଯେ ଡେଲିଭରି ସମୟରେ ଏକ ଉତ୍ପାଦ କିମ୍ବା ମୂଲ୍ୟ ଭିନ୍ନ ଥିଲା। 26% କହିଛନ୍ତି ଯେ ଏହା କ୍ୱଚିତ୍ ଘଟିଥିଲା, ଯେତେବେଳେ 19% କହିଛନ୍ତି ଯେ ସେମାନେ କେବେ ଏହା ଅନୁଭବ କରିନାହାନ୍ତି। 7% କହିଛନ୍ତି ଯେ ସେମାନେ ଏହାକୁ ଲକ୍ଷ୍ୟ କରିନାହାନ୍ତି, ଯେତେବେଳେ ସମାନ ସଂଖ୍ୟା କହିଛନ୍ତି ଯେ ସେମାନେ ପ୍ରାୟତଃ ଡେଲିଭରି ସମୟରେ ଏକ ଭିନ୍ନ ଉତ୍ପାଦ କିମ୍ବା ମୂଲ୍ୟ ପାଇଛନ୍ତି। ଶେଷ ମୁହୂର୍ତ୍ତରେ ଇ କମର୍ସ ଆପ୍ କିମ୍ବା ୱେବସାଇଟ୍ରେ କେତେଥର ଅତିରିକ୍ତ ଶୁଳ୍କ ଯୋଡ଼ାଯାଇଛି? 17,558 ଜଣ ଏହି ପ୍ରଶ୍ନର ଉତ୍ତର ଦେଇଛନ୍ତି। ସର୍ଭେରେ ସାମିଲ ହୋଇଥିବା ଲୋକଙ୍କ ମଧ୍ୟରୁ 67% କହିଛନ୍ତି ଯେ ସେମାନେ ଶେଷ ମୁହୂର୍ତ୍ତରେ ଇ କମର୍ସ ଆପ୍ କିମ୍ବା ୱେବସାଇଟ୍ରେ ଅତିରିକ୍ତ ଶୁଳ୍କ ଯୋଡ଼ାଯାଉଥିବାର ପ୍ରାୟତଃ ଅନୁଭବ କରିଛନ୍ତି। 17% କହିଛନ୍ତି ଯେ ସେମାନେ ଏପରି ଘଟଣା ସମ୍ମୁଖୀନ ହେବା ବହୁତ କମ୍। 8% ଲୋକ କହିଛନ୍ତି ଯେ ଏହା ଅନେକ ଥର ଘଟିଛି, ଯେତେବେଳେ ସମାନ ସଂଖ୍ୟକ ଲୋକ କହିଛନ୍ତି ଯେ ସେମାନେ ଏହା ଅନୁଭବ କରିନାହାନ୍ତି।